ପୁଣି ଭକ୍ତଙ୍କୁ ଦର୍ଶନ ଦେଲେ ସାଇବାବା। କାନ୍ଥରେ ସାଇବାବାଙ୍କ ପ୍ରତିମୂର୍ତ୍ତି ହେଲା ପ୍ରକଟ। ଯଦି ଆପଣ ସାଇବାବାଙ୍କୁ ସତରେ ଭକ୍ତି କରୁଛନ୍ତି, ତେବେ ନିଶ୍ଚିନ୍ତ ଏହି ଭିଡ଼ିଓଟିକୁ ଦେଖନ୍ତୁ ଏବଂ ନିଶ୍ଚିନ୍ତ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆସନ୍ତୁ ଜାଣିବା ଏହି ସାଇବାବାଙ୍କର ଏହି ଆବିର୍ଭାବ ନେଇ ଅଲୌକିକ ଘଟଣା। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନଟିକୁ ବଜାଇ ଦିଅନ୍ତୁ। ସାଇବାବାଙ୍କ ଦର୍ଶନ ପାଇଁ ପ୍ରତିଦିନ ଅନେକ ସଂଖ୍ୟକ ଲୋକ ଶିରିଡ଼ି ଯାଇଥାନ୍ତି। ତେବେ ପୁଣି ଥରେ ସାଇବାବା ଭକ୍ତଙ୍କୁ ଦେଇଛନ୍ତି ଦର୍ଶନ। ମସଜିଦ କାନ୍ଥରେ ପ୍ରକଟ ହେଲା ସାଇବାବାଙ୍କର ଛବି। ଗୁରୁବାର ଦିନ ରାତି ପ୍ରାୟ 11:30ରେ ଆରତି ଚାଲିଥିବା ବେଳେ ମହାରାଷ୍ଟ୍ରର ଶିରିଡ଼ି ଜିଲ୍ଲା ସ୍ଥିତ ସାଇବାବାଙ୍କ ସମାଧିରେ ଖୁବ୍ ନିକଟରେ ଥିବା ଦ୍ୱାରକାମୟୀ ମସଜିଦର କାନ୍ଥରେ ଶିରିଡ଼ି ସାଇବାବାଙ୍କର ଚିତ୍ର ଦୃଶ୍ୟମାନ ହୋଇଥିବା ଭକ୍ତମାନେ ଦାବି ରଖିଛନ୍ତି। ଏହାକୁ ନେଇ ଏଠାରେ ଏବେ ଭକ୍ତଙ୍କ ଗହଳି ଲାଗିଛି। ଏପରିକି ବୁଧବାର ରାତିରୁ ମନ୍ଦିରରେ କବାଟ ମଧ୍ୟ ପଡ଼ିନାହିଁ। ଆରତି ସମୟରେ ଉପସ୍ଥିତ ଥିବା ସାଇବାବାଙ୍କ ଅନେକ ଭକ୍ତ ଦ୍ୱାରକାମୟୀ କାନ୍ଥରେ ବାବାଙ୍କର ଝାପ୍ସା ଛବି ଦେଖିଥିବା କଥା ଦାବି କରୁଛନ୍ତି। ଦ୍ୱାରକାମୟୀ ମସଜିଦରେ ସାଇବାବା ଅନେକ ସମୟ କଟାଇଥିଲେ। ଲୋକଙ୍କ କହିବା କଥା ହେଲା କି କିଛି କ୍ଷଣ ପାଇଁ କାନ୍ଥରେ ପ୍ରକଟ ହୋଇଥିବା ଛବିରେ ସାଇବାବା ମୁରୁକି ମୁରୁକି ହସୁଥିଲେ। ଯେଉଁ ସ୍ଥାନରେ ସାଇବାବା ବସି ତାଙ୍କର ଶିଷ୍ୟମାନଙ୍କୁ ଧାର୍ମିକ ପ୍ରବଚନ ଶୁଣାଉଥିଲେ, ଠିକ୍ ତାହାରି ଉପରକୁ ତାଙ୍କର ଛବି ଦୃଶ୍ୟମାନ ହୋଇଥିଲା। ତେବେ ଦ୍ୱାରକାମୟୀ କାନ୍ଥରେ ଭକ୍ତମାନେ ସାଇବାବାଙ୍କ ଛବି ଦେଖିବାରେ ଏହା ହେଉଛି ଦ୍ୱିତୀୟ ଘଟଣା। ତେବେ ଆପଣ ଯଦି ସାଇବାବାଙ୍କର ଏହି ଛବିକୁ ଦର୍ଶନ କରିବାକୁ ଚାହୁଁଛନ୍ତି, ତେବେ ଆପଣ ମଧ୍ୟ ଦ୍ୱାରକାମୟୀ ଏହି ଆଶ୍ରମକୁ ବା ଏହି ମସଜିଦକୁ ଯାଇପାରିବେ ସାଇବାବାଙ୍କର ଦର୍ଶନ କରିବା ପାଇଁ। ଆଉ ଯଦି ଏମିତି ସବୁ ଅଲୌକିକ କଥା ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଆଉ ସାଇବାବାଙ୍କ ବିଷୟରେ ସବୁ କଥା ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଆଇକନଟିକୁ ବଜେଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ବାଏ ବାଏ।